ଭୁବନେଶ୍ବର ବିନ୍ଦୁସାଗରରେ ଅନୁଷ୍ଠିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ଅଶୋକ ପଣ୍ଡା। ସମ୍ମାନିତ ଅତିଥି ଭାବେ ମେୟର ସୁଲୋଚନା ଦାଶ, ବିଧାୟକ ଅନନ୍ତ ନାରାୟଣ ଜେନା, ଓଡ଼ିଶା ମୋ ପରିବାରର ଆବାହକ ଅରୁପ ପଟ୍ଟନାୟକଙ୍କ ସମେତ କର୍ପୋରେଟର ମାନେ ଯୋଗ ଦେଇଥିଲେ। ବିନ୍ଦୁସାଗରରେ ଡଙ୍ଗା ଭସାଇବା ପାଇଁ ଲୋକଙ୍କ ସମାଗମ ହୋଇଥିଲା। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅରୁଣ ସାହୁ।
ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ନନ୍ଦିଘୋଷ ଟିଭି ପକ୍ଷରୁ ଅଗଣିତ ଦର୍ଶକକୁ ଶୁଭେଚ୍ଛା। ତ ଆମେ ଅଛୁ ବର୍ତ୍ତମାନ ବିନ୍ଦୁସାଗର କୂଳରେ। ଆପଣ ଦେଖିପାରୁଥିବେ ଯେଉଁ ମାସ ଯାକ ଧରି ଯେଉଁମାନେ ବ୍ରତ କରୁଥିଲେ, ହବିଷ୍ୟାଳି କରୁଥିଲେ, ସେ ଆଜି ଏ ପୂର୍ଣ୍ଣିମା ଦିନରେ ଡଙ୍ଗା ଭସାଇ ଆଜି ନିଜର ବ୍ରତକୁ ଭାଙ୍ଗିଛନ୍ତି। ତ ଆପଣ ଦେଖୁଛନ୍ତି, ଏ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଏ ବିନ୍ଦୁସାଗର ପରିସର ଦେଖିବେ ଗୋଟେ ପ୍ରକାର ଆଧ୍ୟାତ୍ମିକ ମାହୋଲ ହୋଇସାରିଛି। ତ କ୍ୟାମେରା ପର୍ସନ ମନୋଜ ଯାହାକି ଭିଜୁଆଲ ଦେଖାଉଛନ୍ତି ଯେ କିଭଳି ଭାବରେ ଇଏ ହେଉଛି ଯାହାକି ଲିଙ୍ଗରାଜ ମନ୍ଦିର ଯେଉଁ ବିନ୍ଦୁସାଗର ରହିଛି ସେ ପରିସରର ଦୃଶ୍ୟ। ତ ଆମେ ନିହାତି ଭାବରେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି ଡଙ୍ଗା ଭସାଉଛନ୍ତି, କାହିଁକିନା ତାଙ୍କର ଯେଉଁ ରହିଛି ଯେଉଁ ପୂଜା ଅର୍ଚ୍ଚନା ରହିଛି ଏସବୁ କଥା ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେ କି କିଭଳି ଭାବରେ ଏଠି ଡଙ୍ଗା ଭସାଇବା ପାଇଁ ଲୋକଙ୍କ ମଧ୍ୟରେ ଭିଡ଼ ଲାଗି ରହିଛି। ତ ମାଉସୀ କ'ଣ କହିବେ, ପୁରା ହବିଷ୍ୟାଳି ରଖିଥିଲେ, ଆଜି ଡଙ୍ଗା ଭସାଉଛନ୍ତି, କେତେ ଖୁସି ଲାଗୁଛି?
ମୁଁ ଝିଅ ଅବସ୍ଥାରୁ ଭସଉଛି, ମୁଁ ଝିଅ ଅବସ୍ଥାରୁ ଡଙ୍ଗା ଭସଉଛି, ମୁଁ ଝିଅ ଅବସ୍ଥାରୁ ଡଙ୍ଗା ଭସଉଛି। ବାହା ହେଲା ପରେ ବି ଶାଶୁ ଘରେ ଭସଉଥିଲି। ଏବେ ମୋ ବାପ ଘର ଭୁବନେଶ୍ୱର। ମୁଁ ଆସିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ଆସିକି ବିନ୍ଦୁସାଗରରେ ଭସଉଛି। ମୁଁ ଝିଅ ବେଳେ ବିନ୍ଦୁସାଗରରେ ଭସାଏ, ଆଉ ଯେତେବେଳେ ଶ୍ୱଶୁର ଘର ଯାଇଥିଲି ଆମ ଗାଁର ପୋଖରୀରେ ଭସାଏ। ଏ ବର୍ଷ ଆସିକି ମୁଁ ବିନ୍ଦୁସାଗରରେ ଭସଉଛି, ମୋତେ ବହୁତ ଖୁସି ଲାଗୁଛି।
ଆମେ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଆଜିର ଦିନକୁ ଦେଖୁଛନ୍ତି ଏ ଯେ ରହିଛି। ମାଉସୀ କ'ଣ କହିବେ, କିଭଳି ଭାବରେ ରହୁଛନ୍ତି ଆଜି ଆସିକି ଡଙ୍ଗା ଭସାଇବାକୁ ଆଇଥିଲେ, କେତେ ଖୁସି ରହୁଛନ୍ତି?
ନାଇଁ, ଆଜି ବହୁତ ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ଆମେ ପାଇଛୁ ଏ ସୁଯୋଗଟା, ତେଣୁ ବହୁତ ଖୁସି ଲାଗୁଛି। ଆଉ ତେଣୁ ନାଇଁ, ସମସ୍ତେ ଆସିଥିଲୁ, ସମସ୍ତେ ଆସିଛୁ, ଡଙ୍ଗା ଭସେଇଲୁ, ବହୁତ ଖୁସି ଲାଗିଲା।
କିଏ କିଏ ଆସିଥିଲେ ପରିବାର ଲୋକ? ଆମେ ପ୍ରତିକ୍ରିୟା ନେବା ଆଉ ଜଣଙ୍କର ଯିଏ ଅଛନ୍ତି ଡଙ୍ଗା ଭସେଇଲେ, କ'ଣ କହିବେ, ଡଙ୍ଗା ଭସେଇ ସାରିଲେଣି, କେମିତି କେତେ ଖୁସି ଥିଲା 2 ବର୍ଷ ପରେ ଯେହେତୁ ଆସିଛନ୍ତି ପୁରା ସହପରିବାରଙ୍କ ସହିତ,
ବହୁତ ହି ଭଲ ଲାଗୁଛି। 2 ବର୍ଷ ପରେ ଫାଇନାଲି ଏତେ ଦିନ ପରେ ଆମେ ସମସ୍ତେ ଏକାଠି ହେଇକି କାର୍ତ୍ତିକ ମାସରେ ଆରାମସେ ଡଙ୍ଗା ଭସେଇ ପାରୁଛୁ।
କ'ଣ କେମିତି ଥିଲା କାର୍ତ୍ତିକ ମାସ, ପୁରା କେମିତି ରହିଥିଲା ପୁରା ମାସକ ଯାକ ଧର୍ମ?
କାର୍ତ୍ତିକ ମାସ ତ ପୁରା ଧର୍ମ ମାସ ରହିଥିଲା, ମାନିକି ରହିଥିଲୁ। ଏଇ ଦିନକୁ ହିଁ ଅପେକ୍ଷା କରିଥିଲୁ କେମିତି କାର୍ତ୍ତିକ ମାସ ଆସିବ, ଧର୍ମ ମାସ, ଆମେ ଧର୍ମ କରିକି ତାପରେ ଡଙ୍ଗା ଭସେଇକି ପୁଣ୍ୟ ପାଇବୁ।
ନିହାତି ଭାବରେ ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ବି ଆସନ୍ତି ଡଙ୍ଗା ବସାଇବା ପାଇଁ। କାର୍ତ୍ତିକ ମାସ ଥିଲା, ଧର୍ମ ମାସ ଥିଲା, ଆଜି ଆସିଥିଲେ ପରିବାର ସହିତ ଡଙ୍ଗା ବସେଇଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଇଏ ହେଉଛି ପବିତ୍ର ମାସ କାର୍ତ୍ତିକ ମାସ। ସରକାର ସବୁଠୁ ମୁଖ୍ୟ କଥା ହେଉଛି ସରକାରଙ୍କ ତରଫରୁ ଯେଉଁ ନୀତି ନିୟମ କରାଯାଇଛି ଆଜି ବିନ୍ଦୁସାଗର ଭଳି ଗୋଟେ ପବିତ୍ର ସ୍ଥାନରେ ବହୁତ ଖୁସି ଲାଗୁଛି। ଆଉ ସରକାରଙ୍କ ନୀତି ନିୟମ ଅନୁସାରେ ଆଜି ଆମେ ରାତି 2ଟାରୁ ସମସ୍ତେ ଆସିକି ଡଙ୍ଗା ଭସାଉଛନ୍ତି ଏଇଠି, ଆଉ ସବୁକିଛି ନୀତି ନିୟମ ଅନୁସାରେ ଚାଲିଛି।
ଓକେ ଭାଇ କ'ଣ କହିବେ?
ବହୁତ ଖୁସି ଲାଗୁଛି କାର୍ତ୍ତିକ ମାସରେ ଆସିକି ଏବଂ ଡଙ୍ଗା ସମସ୍ତେ ବହୁତ ଭରପୁର ଅଛନ୍ତି। ଚନ୍ଦ୍ରଗ୍ରହଣ ସକାଶେ ଲୋକମାନେ ଟିକେ ବହୁତ କମିଯାଇଛନ୍ତି।
ଆପଣ ଯାହା ଦେଖୁଥିଲେ ଲୋକମାନଙ୍କର ସେ ପ୍ରତିକ୍ରିୟା ଦେଖୁଛନ୍ତି ଯେ ସେ କୋଉଠି ନା କୋଉଠି ଦେଖିବେ ସେମାନଙ୍କ ମଧ୍ୟରେ ସେ ଉତ୍ସାହ ରହିଛି, ଉତ୍ସାହ ଲାଗି ରହିଛି। ତ ସମସ୍ତେ ଆସୁଛନ୍ତି ଡଙ୍ଗା ଭସାଇକିରି ଯାଉଛନ୍ତି। ତ ଇଏ କୋଉଠି ନା କୋଉଠି ଦେଖିବେ କି ଏ ଯେଉଁ ପରମ୍ପରା କଥା କହିପାରିବା, ଏ ଯେଉଁ ସଂସ୍କୃତି କଥା କହିପାରିବା, ଏ ଯେଉଁ ଓଡ଼ିଶାର ଯେଉଁ ପରମ୍ପରାର ମହତ୍ଵ କଥା ନିହାତି ଭାବରେ କୋଉଠି ନା କୋଉଠି ଏ କେବଳ ଆଜିର ଦିନ ନୁହେଁ, ଇଏ ବର୍ଷ ବର୍ଷ ଧରି ଏ ପରମ୍ପରା ଲାଗି ରହିଛି। ଏ ପରମ୍ପରାକୁ ମଧ୍ୟ ଓଡ଼ିଶା ଲୋକମାନେ ଏଠି ପାଳନ କରୁଛନ୍ତି, କାହିଁକିନା ଆଜିର ଦିନରେ ସବୁକିଛିର କଥା ରହିଛି, ଆଜିର ସବୁକିଛି ଯେଉଁ ବିଶ୍ୱାସ କଥା ରହିଛି। ବା ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଇଏ ଜଳାଶୟ କିଭଳି ଭାବରେ ଆଲୋକିତ ହୋଇ ଉଠୁଛି, କିଭଳି ଭାବରେ ଯଦି କହିପାରିବା ଏଠି ଯେଉଁ କହିପାରିବା ଆଧ୍ୟାତ୍ମିକ ମାହୋଲ ପରିବେଶ ସୃଷ୍ଟି ହୋଇ ଉଠିଛି। ତ ଆପଣ ଦେଖୁଥିଲେ ଇଏ ହେଉଛି ସେଇ ବିନ୍ଦୁସାଗର କୂଳର ଦୃଶ୍ୟ, ଯେଉଁଠିକି ଯେ ଆବାଳ ବୃଦ୍ଧ ବନିତା ସବୁ ଆସୁଛନ୍ତି, ଏଠି ଏକ ଏକ ହେଇଛନ୍ତି, ଭିଡ଼ ଜମାଇଛନ୍ତି, ଡଙ୍ଗା ବସାଇ ନିଜ ନିଜର ଯେଉଁ କହିପାରିବା ମାସ ଧରି ଯେଉଁଭଳି ଭାବରେ ଧର୍ମ ମାସ କଥା କହୁଥିଲେ, ଯେଉଁ ପାଳନ କରି ରହିଥିଲେ, ଆଜି ଶେଷରେ ସେ ମୁହୂର୍ତ୍ତ ଆସିଛି, ସେ ଦିନ ଆସିଛି, ଡଙ୍ଗା ବସାଇ ନିଜ ନିଜର ମାନସିକ ଯେଉଁ ରହିଥିଲା ବା ଯାହା ବି କିଛି ଯେଉଁ ରହିଥିଲା ଧର୍ମ ମାସରେ ସବୁକିଛି ଏଠି ପୂର୍ଣ୍ଣ ହୋଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।